ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ତଦନ୍ତ ଆରମ୍ଭ। ଗ୍ରାଉଣ୍ଡ ଜିରୋରେ ରେଲୱେ ସେଫ୍ଟି କମିଶନରଙ୍କ ଛାନଭିନ୍। ସେପଟେ ଜିଆରପିର ମାମଲା ରୁଜୁ। ରେଳବାଇର ଅବହେଳାକୁ ଦାୟୀ। ପ୍ରାଥମିକ ପର୍ଯ୍ୟାୟରେ ମୃତକଙ୍କ ରିପୋର୍ଟକୁ ଗୁରୁତ୍ୱ ଦେଇ ସଂଗ୍ରହ ହେଉଛି ତଥ୍ୟ। ସଜାଡ଼ି ହେଲା ବାହାନଗା ରେଲୱେ ଟ୍ରାକ୍, ଲାଇନ୍ରେ ଦୌଡ଼ିଲା ରେଳ। ଗତକାଲି ରାତିରେ ମାଲବାହୀ ଟ୍ରେନ୍ର ହୋଇଥିଲା ଟ୍ରାଏଲ୍ ରନ୍। ଆଜି ଗଡ଼ିଲା ଏକ୍ସପ୍ରେସ୍ ଓ ବନ୍ଦେ ଭାରତ। ସେପଟେ ଦୁଇ ଲୋକୋ ପାଇଲଟଙ୍କ ବୟାନ ରେକର୍ଡ। ଗୁଜବକୁ ବିଶ୍ୱାସ ନ କରିବାକୁ ରେଳବାଇର ପରାମର୍ଶ। ଶବ ହସ୍ତାନ୍ତର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମିଳିଲାଣି 170 ଜଣଙ୍କ ପରିଚୟ। ଶବ ନେବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଅଧିକ ଦିନ ଶବ ସଂରକ୍ଷଣ ପାଇଁ ପାରାଦୀପରୁ ଆସିଲା 5 କଣ୍ଟେନର। ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, ଶବ ଚିହ୍ନଟରେ ଦ୍ୱନ୍ଦ୍ୱ ହେଲେ କରାଯିବ ଡିଏନ୍ଏ ଟେଷ୍ଟ। ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ସହାୟତାର ହାତ। ଦ୍ୱିତୀୟ ଦିନରେ କୋଲକାତାକୁ ମାଗଣା ବସ୍ ସେବା ଜାରି। ପୁରୀ, ଭୁବନେଶ୍ୱର ଓ କଟକରୁ ଲକ୍ଷ୍ୟସ୍ଥଳ ଅଭିମୁଖେ ଯାଉଛନ୍ତି ଫସିଥିବା ଯାତ୍ରୀ। ଗତକାଲି ସୁଦ୍ଧା ଯାଇଥିଲା 59ଟି ବସ୍। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। କଳାହାଣ୍ଡି ମେଡିକାଲ କଲେଜର ନାମକରଣ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାମରେ ନାମିତ ହେଲା ମେଡିକାଲ କଲେଜ। 481 କୋଟି ଟଙ୍କାରେ ନିର୍ମିତ ହସ୍ପିଟାଲ। ଚଳିତ ଶିକ୍ଷାବର୍ଷରୁ 100 ସିଟ୍ ପାଇଁ ହେବ ନାମଲେଖା। ଜିଲ୍ଲାବାସୀଙ୍କ ଖୁସି ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ରେଳବାଇ କାର୍ଯ୍ୟରେ ଯୋଗଦେଲେ ରେସଲର ସାକ୍ଷୀ ମଲ୍ଲିକ, ବିନେଶ ଫୋଗଟ ଓ ବଜରଙ୍ଗ ପୁନିଆ। ସାକ୍ଷୀ କହିଲେ, ନ୍ୟାୟ ମିଳିବା ଯାଏଁ ଜାରି ରହିବ ଆନ୍ଦୋଳନ। କୁସ୍ତିଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ଇସ୍ତଫା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଚଳାଇଥିଲେ ଆନ୍ଦୋଳନ। କେରଳକୁ ଡେରିରେ ଆସିବ ମୌସୁମୀ। 24 ଘଣ୍ଟାରେ ହେବ ଲଘୁଚାପ, 48 ଘଣ୍ଟାରେ ନେବ ଅବପାତର ରୂପ। ଆରବ ସାଗରରେ ଏକତ୍ରିତ ହେଉଛନ୍ତି ମେଘଖଣ୍ଡ। ଆଇଏମ୍ଡିର ସୂଚନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ହେବ ବିଳମ୍ବ।